ଏବେ ବାପ ଝିଅ ପୁରା ରେଡି ମନ୍ଦିର ଯିବାକୁ।
ସାମାନେ ଏବେ ଆମେ ମନ୍ଦିରରେ ଗୁଡୁ ବିଲିକି ଟିକେ ନମ କରିଦେଲୁ।
ତାକୁ ନମ କର। ମାନେ ଘର ଯାହା ବି ହେଲା 15 ଦିନ ହେବ ଚାଲିଛି, ସବୁ ମୁଁ ଚଲେଇଛି।
ସାମାନେ ଏବେ ଆମେ କିଣାକିଣି ଆରମ୍ଭ କରିଦେଲୁ ନା। ଗୁଡୁ ଦେଖ ଯାଇକି ବୁଲୁଛି। ଏଇ ସାମାନେ ମାର୍କେଟରୁ ଆସିକି ଏବେ ଘରମଣି ଆମର ସବୁ ସଜଡ଼ା ସଜଡ଼ି କରିକି ଏବେ ଏଠି ରୋଷେଇ କରୁଥିଲେ। ଏବେ କ୍ଷୀର ଏଠି ଢାଳିଗଲା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଗୋଟେ ସକାଳୁ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ତ ପଞ୍ଚୁକ ଚାଲିଛି, ପୁରା କାର୍ତ୍ତିକ ମାସର ପଞ୍ଚୁକ, ଘରେ ଘରେ ପୁରା ପୂଜା ପାଠ, ସମସ୍ତେ ପୁରା ମନ୍ଦିର ଜାଗାକୁ ଯାଉଥିବେ। ତ ଆଜି ସିଏ ଅଛନ୍ତି, କାରଣ ସିଏ ଟୋଟାଲ ଘରେ ରହୁନଥିଲେ, ତାଙ୍କର ଗୋଟେ ପ୍ରୋଜେକ୍ଟ କାମ ଚାଲିଛି। ତ ଆଜି ଯେହେତୁ ଅଛନ୍ତି, ମୁଁ କହିଲି ମୋତେ ଆଜି ଟିକେ ମନ୍ଦିର ନେଇକିରି ଚାଲ। ତ ଏବେ ଆମେ ରେଡ଼ି ହେଇଗଲାଣୁ, ମୁଁ ଶାଢ଼ୀ ପିନ୍ଧିଦେଇଛି। ତ ଚାଲନ୍ତୁ ଯିବା ମନ୍ଦିର, ମନ୍ଦିର ଟିକେ ବୁଲାବୁଲି କରିକିରି ଠାକୁରଙ୍କୁ ଦର୍ଶନ କରିକିରି ଆସିବା। ଏବେ ବାପ ଝିଅ ପୁରା ରେଡି ମନ୍ଦିର ଯିବାକୁ।
ପୁରା ପ୍ୟାଣ୍ଟ ଟେକି ଦେଇଛି।
ସିଏ ପୁରା ସକାଳୁ ଆଜି ଖୁସି ହେଇଗଲାଣି ଯେ ମୁଁ ଆଜି ଯିବି।
ଲିପଷ୍ଟିକ୍ କେମିତି ଲଗେଇବା ଟିକେ ଲଗେଇ
ଟିକେ ନିସ୍ତିକ ଫିସ୍ତିକ ନଗାଇଛି ଆମର ଇଲୋ ବୋପଲା, ଆଉ ସେ କିଛି ଶୁଣିବେନି। ଏଠି ଏ କବାଟ ଖୋଲି ପାରୁନି କି ଏଠି କିଛି ଗଳେଇ ପାରୁନି କି ବାଥରୁମକୁ ଯାଇପାରୁନି।
ନା।
ଚାଲ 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 ରେ, ଓମିକି ଧରିକିରି ଚାଲ ରେ।
ଯିବା ମନ୍ଦିର ଯିବା ଚାଲ। ମୁଣ୍ଡଟା କେମିତି ବାନ୍ଧି।
ଆମ ସ୍କୁଟି ଚାବି ନିଅ।
ସାମାନେ ଏବେ ଆମେ ସମସ୍ତେ ପଳେଇ ଆସିଲୁ ତଳକୁ। ଆମ ସ୍କୁଟି ସେଠି ଥୁଆ ହେଇଛି, ଆମ କାର୍ ସେଠି ଥୁଆ ହେଇଛି। ଆକ୍ଚୁଆଲି ଏଠି ଏବେ ପାର୍କିଂ ଆଲଟମେଣ୍ଟ ହେଇନି, ତ ମନ ଇଚ୍ଛା ଯିଏ ଯୋଉଠି ପାଇଲା। ଆଉ ନୁହଁ ଗୁଡୁ ଓଲୋ ଘୁ ଘୁ।
ପାର୍କିଂଟା ପୁରା ବଢିଆ ସବୁଠୁ।
ହଁ, ପୁରା ଖୋଲା ମେଲା। ଆକ୍ଚୁଆଲି ଲୋକ ବେଶୀ ଏବେ ନାହାନ୍ତି। ଇଏ ହେଉଛି ପୁରା ପେଟି ପ୍ୟାକ୍ ବିଲ୍ଡିଂ। ଏପର୍ଯ୍ୟନ୍ତ ସୋସାଇଟି ହେଇନି, କିଛି ହେଇନି, ବିଲ୍ଡର ପାଖରେ ହିଁ ଘର ଅଛି। ସେଥିପାଇଁ ଏବେ ହେଲା ପରେ ଗୁଡ଼ାଏ ଲୋକ ରହିବେ ପାର୍କିଂ ଫାର୍କିଂ ପାଇଁ ନୁହଁ। ଚାଲ ଓଲୋ। ତଥାପି ଆମେ ଆସିଲା ଭିତରେ ଗାଡ଼ି ବଢ଼ି ଯାଇଛି।
ତ ସାଙ୍ଗମାନେ, ଏବେ ଆମେ ଚାଲିଲୁ ମନ୍ଦିର। ଆଉ ଏଇଠି ଘର ପାଖରେ ପୁରା ମନ୍ଦିର, ଜଗନ୍ନାଥ ମନ୍ଦିର ଏଇଠି, ଶିବ ମନ୍ଦିର ଏଇଠି, ପୁରା ଘର ପାଖାପାଖି ସବୁ। ତ ଚାଲନ୍ତୁ ଯିବା। ରାଣୀ ଆମର ପୁରା ମଝିରେ ବସି ପଡ଼ିଛନ୍ତି ଷ୍ଟାଇଲ ମାରିକିରି, ତାଙ୍କୁ ମୁଁ ଧରିଛି, ମୁଁ ଫାଳିକିଆ ବସିଛି ଯେହେତୁ ଶାଢ଼ୀ ପିନ୍ଧିଛି। ତ ଚାଲନ୍ତୁ ଯିବା ମନ୍ଦିର।
ସାମାନେ ଏବେ ଆମେ ମନ୍ଦିରରେ, ମନ୍ଦିର 11ଟାରେ ବନ୍ଦ ହେଇଯିବ, 12ଟାରେ। ଗୁଡୁ ଆସିକିରି ତାର ବିଲେଇ ସାଙ୍ଗରେ ତାର ଖେଳ ଚାଲିଲାଣି। ସେ ଆରଥର ଯୋଉ ଗାଡ଼ି ପୂଜା କରିବାକୁ ଆସିଥିଲୁ, ସେ ବିଲେଇ ସାଙ୍ଗରେ ପୁରା ଖେଳି ଖେଳିକି ଯାଇଥିଲା, ସେ ମନେ ରଖିଛି ତାକୁ। ଗୁଡୁ କିଏ ସିଏ? ଗୁଡୁ ସେ କିଏ? ସାମାନେ ମନ୍ଦିରରେ ଏବେ ଦର୍ଶନ ସରିଲା, ପୂଜା ବି ସରିଲା, ଆଉ ବହୁତ ସୁନ୍ଦର ଲାଗେ ମୋତେ ତ। ମାନେ ମୁଁ ତ ସୋମବାର ଆସେ ଏଠି ଆସୁଛି, ମାନେ କେତେ ତିନି ତିନି ଚାରି ଚାରି ଥର ହବ ନୁହଁ ହେଲା। ଏବେ ଏବେ ସିଫ୍ଟ ହେଇଥିଲୁ ତ ଏଠି ବହୁତ ବଢ଼ିଆ ମନ୍ଦିରଟେ, ମୋତେ ବଢ଼ିଆ ଲାଗିଲା ପୁରା। ମହାଦେବଙ୍କ ମନ୍ଦିର, ଭଲସେ ପୂଜା ବି କରନ୍ତି ଏଠି ପଣ୍ଡିତଜୀ। ତ ଆପଣମାନେ ଯେଉଁମାନେ ପାଖାପାଖି ରହୁଛନ୍ତି ଏଇ ଓଲାନାକା, ଆନନ୍ଦନଗର କି ମାନେ ବଡ଼ଲି ପାଖାପାଖି, ତ ଆସିକିରି ଏଠି ଦର୍ଶନ କରିପାରିବେ ଠାକୁରଙ୍କୁ। ଓଲୋ ଓ ଓ ଓ ହଁ ଲୋ, ନମ କରୁଛୁ ଭାଇ। ଦରକାର ଫୋପାଡ଼ି ଦଉ ସ୍କୁଟର ଉପରକୁ, ତାର କିଛି ନାହିଁ।
ସ୍କୁଟରଟା ଧରିକି ଆଇଛି।
ହଁ,
ଗୁଡୁ ଆକୁ ଟିକେ ହେବା, ଆକୁ ନମ କରିଦେଲୁ। ଗୁଡୁ ଓଲ କରୁନି ଭାଇ, ଏଇଠି ସିଏ।
ଦେଖିଲେ ଡର ମାଡୁଛି।
ଗୁଡୁ ଆଇଲୁ ଆଇଲୁ,
ଗୁଡୁ ବିଲିକି ଟିକେ ନମ କରିଦେଲୁ।
ତାକୁ ନମ କର।
ବିଲେଇକି ନମ ହଉଛି ଟି।
ଗୁଡୁ ତାକୁ ଟିକେ ନମ କରିଦେଲୁ, ମୁଣ୍ଡିଆ ମାରିଲୁ, ମୁଣ୍ଡିଆ ମାର। ତା ଦେଖୁଛି, ଭାବୁନି ଏଇଟା ଗୋଟେ ମୁଣ୍ଡିଆ ମାରିବା ଜିନିଷ ବୋଲି ପୁଣି ତା ସାଙ୍ଗେ ଖେଳେ।
ନା, ହାତ ଫାତ ମାରନା, କାମୁଡ଼ି ଫାମୁଡ଼ି ଦବ, ନଖ ଫଖ ମାରିଦବ। ତାମାନେ ଏଠି ଏବେ ଦର୍ଶନ କରିସାରିଲୁ। ଚାଲନ୍ତୁ, ଏଠି ପାଖରେ ଜଗନ୍ନାଥଙ୍କ ମନ୍ଦିର ଅଛି, ଜଗାକୁ ଯାଇକିରି ଦର୍ଶନ କରିଦେଇକିରି ଟିକେ ଆସିବା। ଏଠି ଗୋଟେ ଇସ୍କନ ମନ୍ଦିର ଅଛି। ତ ଆମେ ଯାଇଥିଲୁ, ଥରେ ଯାଇଥିଲୁ, କ'ଣ ଗୋଟେ ଅକେଜନ ଥିଲା ବୋଧେ ଯାଇଥିଲୁ, ବାକି ଯାଇନୁ। ତ ଚାଲନ୍ତୁ ଯିବା, ଏଇଠି ପାଖରେ ତ ଯାଇକି ଟିକେ ବୁଲି ପଡ଼ି ଆସିବା। ଆଉ ଏବେ ଆସିଗଲୁ ଆମେ ମନ୍ଦିରକୁ। ଜଗା ଗୋଟେ ଜଗା ବୋପା ଖୁସି ହେଇଗଲା ଦେଖିକି। ସାମାନେ ଏବେ ଆମେ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କଲୁ, ସେଠି ମହାଦେବଙ୍କର ଦର୍ଶନ ହେଇଗଲା। ଆକ୍ଚୁଆଲି ସେଠି ବି ଅଛନ୍ତି ରାଧାକୃଷ୍ଣ ଅଛନ୍ତି, ମାନେ ଆଣ୍ଠୁଆ ଗୋପାଳ ରାଧାକୃଷ୍ଣ ସେ। ଓ ଜଗା କାଇଁ, ଜଗା କାଇଁ?
ଜଗା ନମ କରିକିରି ଆସିଲୁ।
ଜଗା ଟିକେ ନମ କରିଦେଲ। ଜଗାର ସେ ହେଉଛି ପୁରା ଫ୍ରେଣ୍ଡ, ପୁରା ମାନେ ଜଗାଟା ହେଉଛି ମାନେ ତା ମନ କଥା, ମାନେ ଯେତେବେଳେ ଇଚ୍ଛା ହବ ହାତ ଟେକିବ, ମନ ହବ ଗେଲ କରିବ, ନୁହଁ? ତ ଚାଲନ୍ତୁ ଯିବା। ଆଜି ତ ବିନା ପିଆଜ ରସୁଣ, ତ ଯିବା ସେଠି ଟିକେ ବନ୍ ମସ୍କା ଆଉ ଚା ଟିକେ ଖାଇବା, ଖାଇକି ତାପରେ ଘରକୁ ଯିବା। ଖରାବେଳେ କ'ଣ ରୋଷେଇବାସ ହବ ଆଉ। ସାମାନେ ଏବେ ସିଧା ଆମେ ଆସିଲୁ ଖାଇବା ପାଇଁ ବନ୍ ମସ୍କା ଆଉ ଚା। ଲୁଇ ପ୍ରଥମ ଥର ବନ୍ ମସ୍କା ଖାଇବେ, ଆଉ ଆଜି ଖାଇବ ପୁରା ଫ୍ୟାନ୍ ହେଇଯିବ, ସେଠୁ ସବୁବେଳେ କହିବ। ଓଲୋ ଓଲୋ, ତମେ ସେଇଆ ପିଇବ, ଭାରି ପିଅ। ସାମାନେ ଏବେ ଆମର ଖାଇବା ଚାଲିଛି ବନ୍ ମସ୍କା। ଇଏ ହେଉଛି ବନ୍, ତା ଭିତରେ ନା ବଟର ଦିଆଯାଇଛି, ଆଉ ତା ସାଙ୍ଗରେ ଚା। ହେଉଛି ନାଗରୀ ଟି, ବହୁତ ଫେମସ୍। ସାମାନେ ଏବେ ଆମେ ବାହାରୁଛୁ, ଯାଉଛୁ ଟିକେ ଷ୍ଟାର ବଜାର। ଷ୍ଟାର ବଜାରଟା ହେଉଛି ଆମର ଏଇଠି ସାମ୍ନାରେ, ଦେଖୁଛୁ ଦେଖନ୍ତୁ, ଏ ମୋ ଆଙ୍ଗୁଠି ସିଧା ସବୁ ଦେଖାଯାଉଛି, ସେଇଠୁ ଟିକେ ନାକୁ ଦେଖାଯାଉଛି ଷ୍ଟାର ବଜାର। ସେଇ ଗ୍ୟାପ୍ ମଝିରେ, ଦୁଇଟା ବିଲ୍ଡିଂ ଗ୍ୟାପ୍ ମଝିରେ ଷ୍ଟାର ବଜାର, ଜୁଡ଼ିଓ, ମିଷ୍ଟର ସବୁ ସେଇଠି। ତ ଚାଲନ୍ତୁ ଯିବା। ଓଲୋ ଚାଲ। ଘରର ସଉଦାପତ୍ର କିଛି ନାହିଁ, ମୁଁ ଘରେ ମାନେ ଆଜି ବୋଧେ ଘର ସଜାସଜି ହେଲା ପରେ ପ୍ରଥମ ଥର ମୁଁ ଘରେ ଅଛି।
ଆଜି ମାନେ ଘର ଯାହା ବି ଏଇନା 15 ଦିନ ହେବ ଚାଲିଛି, ସବୁ ମୁଁ ଚଲେଇଛି। ଘର ଖାଇବା ପିଇବା ପରିବା ପତ୍ର ସବୁ ମୁଁ ଚଲେଇଛି।
ହଁ ବା, ଖାଇବା ପିଇବା, ମାର୍କେଟିଂ। ଓଲୋ ହଁ ଆଇତି।
ସିଏ ଟୋଟାଲ କିଛି ଜାଣିନାହାନ୍ତି 15 ଦିନରେ। ସିଏ ଖାଲି ଆସନ୍ତି ରାତି 10ଟାକୁ, ରୋଷେଇ ଥୁଆ ହେଇଥାଏ, ଖାଆନ୍ତି, ବାସ୍, ପୁଣି ସକାଳୁ ଉଠି ଯାଆନ୍ତି।
ପୁଣି କାଲିଠୁ ସେଇଆ। ଓଲୋ ହଁ ଆଇତି ନୁହଁ। ଚାଲ, ଆଉ ଆପଣମାନଙ୍କ ପାଇଁ ହୋମ୍ ଟୁର୍ଟା ଆସିବ ବହୁତ ଶୀଘ୍ର। ଆଉ ଟିକେ ଘରର ଛୋଟ ମୋଟ ସଜଡ଼ା ସଜଡ଼ି କରିଦେଇକିରି ଆସିବ ଆଉ ନା, ସେ ଟିକେ ଆମର ଇଏ ସରୁ, କିଚେନ୍ର କାମ ସରୁ, ଏକାଥରେ ହୋମ୍ ଟୁର୍ ଆସିବ ଆଉ। ଓଲୋ ହଁ ଲୋ ଆଇତି। ଚାଲ, ଆସିକିରି ପହଞ୍ଚିଗଲେ ମା ଝିଅ ଆଟେଣ୍ଡାନ୍ସ ପକେଇବାକୁ। ତୋର ଭାରି ଜବ୍ କରିବାକୁ ଇଚ୍ଛା ହେଉଛି।
ଇଚ୍ଛାର ଷ୍ଟୋର ମ୍ୟାନେଜର।
ହଁ, ତ ଏଇଟା ହେଉଛି, ଆପଣମାନେ ତ ଅଲରେଡ଼ି ଦେଖିଥିବେ, ଆମେ ଆସିଛୁ ଆଗରୁ ଅଲରେଡ଼ି ଏଠିକି, ଜୁଡ଼ିଓ ଷ୍ଟାର ବଜାର। ଟିକେ ଦୂର ପଡ଼ୁଥିଲା ଆଗରୁ, ଏବେ ପୁରା ପାଖ ହେଇଗଲା ଆଉ। ତ ସାମାନେ ଏବେ ଆମେ କିଣାକିଣି ଆରମ୍ଭ କରିଦେଲୁ ନା। ଗୁଡୁ ଦେଖ ଯାଇକି ବୁଲୁଛି। ଏଇ ଆସେ ଆଇଲୁ। ଗୁଡ଼ିଆ ବସି ପଡ଼ିଛି ବାସ୍କେଟ୍ ଭିତରେ। ଓଇ ହିରୋଇନି, ଇଏ ବି ପୁରା ହାଲକା ଆକ୍ଚୁଆଲି। ସାମାନେ ମାର୍କେଟରୁ ଆସିକି ଏବେ ଘର ମଣି ଆମର ସବୁ ସଜଡ଼ା ସଜଡ଼ି କରିକି ଏବେ ଏଠି ରୋଷେଇ କରୁଥିଲେ। ଏବେ କ୍ଷୀର ଏଠି ଢାଳିଗଲା, ଆମର କ୍ଷୀର ଢଳା ହେଇନଥିଲା ଆଉ ରୋଷେଇ ଘରେ।
ସେ ମନ ଗୁଡାକ
ମନକୁ ଢାଳି ହେଇଗଲା ଆଉ। ତ ଏବେ ଆମର ଚାଲିଛି ଆଜି ଇଟଲି ପିଠା ଆଉ ତା ସାଙ୍ଗରେ ବୁଟ ତରକାରୀ ବିନା ପିଆଜ ରସୁଣ। ପଞ୍ଚୁକ ଚାଲିଯିବା। ହେଲେ ମୁଁ ତ ବାହାରକୁ ଗଲେ ଭେଜ୍ ସିନା ଖାଇବି, ବିନା ପିଆଜ ରସୁଣ ତ ଖାଇପାରିବି।
ତମେ କଣ ବାହାରକୁ ଗଲେ ଆଉ
କାଲି ସାଇଡ଼କି ଯିବି, କାଲି କ'ଣ କରିବି?
ଏଠି ପୁଣି ବମ୍ବେରେ ବିନା ପିଆଜ ରସୁଣ ମିଳିବା ଭାରି କଷ୍ଟ ନୁହଁ?
ହଁ ବା, ବମ୍ବେରେ କ'ଣ ଓଡ଼ିଶାରେ କ'ଣ ପ୍ରାୟ ଜାଗାରେ ବିନା ପିଆଜ ରସୁଣ ମିଳିବା କଷ୍ଟ
ନା, ଓଡ଼ିଶାରେ ସ୍ୱତନ୍ତ୍ର କାର୍ତ୍ତିକ ମାସ ପାଇଁ ଖାଇବା ବିକ୍ରି ହଉଛି।
ହେଉଛି। ବିନା ପିଆଜ ରସୁଣ।
ସବୁ ହଉଛି ବିନା ପିଆଜ ରସୁଣ
ଓହୋ, ଗୁପଚୁପ୍ ବି ବିନା ପିଆଜରେ ମିଳୁଛି, ନହେଲେ ତ ବେପାର ବନ୍ଦ ଆଉ।
ମିଳୁଛି।
ବିନା ପିଆଜରେ ତ ଗୁପଚୁପ୍ ଖାଇ ଜମା ଭଲ ଲାଗେନି।
ସେ କଣ ପାଗ ଯୋଉ କରିନଥିବ ଭଲ ଲାଗୁଥିବ।
ଆଁ କିଏ ଜାଣେ।
ତ ସାଙ୍ଗମାନେ, ଆପଣମାନେ ତ କାଲିର ଭିଡ଼ିଓ ଦେଖିଲେ। ରାତିରେ ଆଉ ଏଣ୍ଡ କିଛି କରିପାରିଲୁନି, କାରଣ ଆସିକିରି ସେପଟୁ ଏପଟ ସେପଟ ହେଇକିରି ସେ ଆଉ କିଛି ଏଣ୍ଡ ହେଇପାରିଲାନି। ତ ଆକ୍ଚୁଆଲି କ'ଣ ହେଉଛି ନା, ଏବେ ଲାଷ୍ଟ 2 ୱିକ୍ସ ହେବ ତ ଇଏ ଟୋଟାଲ ରହୁନାହାନ୍ତି ଘରେ। ମାନେ ପୁରା ସକାଳ 7-8ରୁ ଯାଉଛନ୍ତି, ଆସିବା ଯାଏ ରାତି 10ଟା 11ଟା ହେଉଛି। ତାଙ୍କର ଗୋଟେ ପ୍ରୋଜେକ୍ଟ ଚାଲିଛି, ମାନେ ଏଇନା 2-3 ମାସ ସେ ପୁରା ସେମିତି ହିଁ ବିଜି ରହିବେ। ପୁରା ସକାଳୁ ଯିବେ, ରାତି ଲେଟ୍ ନାଇଟ୍ରେ ଆସିବେ 10ଟା 11ଟାରେ। ତ ଏଇଆ ଆମେ ମା ଛୁଆ ଏମିତି ଚାଲିଛୁ। ତାରି ଭିତରେ ଚେଷ୍ଟା କରୁଛୁ ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ, ଟିକେ ଆଡ଼ଜଷ୍ଟ କରିବେ। ମାନେ ଏବେ ତ ଏଡ଼ିଟିଂ ଯାହା ବି ୟୁଟ୍ୟୁବ୍ର ସବୁ ମୁଁ ହିଁ ଏବେ କରୁଛି, କାରଣ ସେ ଆଉ ସମୟ ଦେଇପାରୁନାହାନ୍ତି। ଖାଲି ଯେତେବେଳେ ରହୁଛନ୍ତି ଆମେ ଭିଡ଼ିଓ ବଗେରା ସୁଟ୍ କରୁଛୁ। ତ ଏମିତି ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆଣିବାକୁ ଟ୍ରାଏ କରିବୁ। ଆଗକୁ ବି ଆମେ ଓଡ଼ିଶା ଯିବୁ, ତ ଆପଣମାନେ ଗଲେ ବି ଓଡ଼ିଶାର ବ୍ଲଗ୍ ଦେଖିବେ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଚେଷ୍ଟା କରିବୁ ଭଲ ଭଲ ଭିଡ଼ିଓ ଆଗକୁ ଆଣିବା ପାଇଁ। ତ ଏମିତି ଥିଲା ଭିଡ଼ିଓ, ଛୋଟ ଭିଡ଼ିଓ। ତ ଆପଣମାନଙ୍କର ଭଲ ପାଇବା ଯେମିତି ଆଗରୁ ଦେଉଥିଲେ, ଏବେ ବି ସେମିତି ଦିଅନ୍ତୁ। ତ ଦେଖା ହେବା ପୁଣି ଏକ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।